ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସୂର୍ଯ୍ୟ ପରାଗ ପାଇଁ ବଳଦେବଜୀଉଙ୍କ ନୀତିକାନ୍ତି ନିର୍ଦ୍ଧାରିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ସୂର୍ଯ୍ୟ ପରାଗ ପାଇଁ ନୀତିକାନ୍ତ ନିର୍ଦ୍ଧାରିତ ହୋଇଛି। ଆସନ୍ତା 24 ତାରିଖ ଦିନ ପ୍ରାତଃରୁ ନୀତିକାନ୍ତି ଆରମ୍ଭ ହୋଇ ରାତ୍ର ଧୂପ ଏବଂ ରାତ୍ର ଖେଚୁଡ଼ି ଭୋଗ, ରାତ୍ର 2 ଘଣ୍ଟିକା ସମୟରେ ଅନ୍ନ ଭୋଗ, ଭୋର 4:40ରେ ସୁଦ୍ଧା ନୀତିକାନ୍ତି ପ୍ରାପ୍ତ ସମାପ୍ତ ହେବ। ଏହାପରେ ପହଡ଼ ପଡ଼ିବ। ଆସନ୍ତା 25 ତାରିଖ ଗ୍ରହଣ ଲାଗିଥିବା ସମୟରେ ଗ୍ରହଣର ମଝି ସମୟରେ ଠାକୁରଙ୍କ ଗ୍ରହଣ ନୀତି ପୂଜା କରାଯିବ। 26 ତାରିଖ ଦିନ ପୁଣି ଠାକୁରଙ୍କ ମନ୍ଦିର ଦେବନୀତି ଆରମ୍ଭ ହେବ ଏବଂ ଏନେଇ ପୂଜକ ମଳୟ କୁମାର ମଳୟକର ସୂଚନା ଦେଇଛନ୍ତି। ଜାମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପୂଜା କାର୍ଯ୍ୟ
ଟିକେ ପରିଚୟ।
ପୂଜା ପଣ୍ଡା, ବଳରାମ ମନ୍ଦିର, ମଳୟକର।
ଆଗକୁ ଦୀପାବଳି ଦିନ ସୂର୍ଯ୍ୟ ପରାଗ ଆସୁଛି ଆଉ ବଳରାମଙ୍କର କେମିତି ନୀତିକାନ୍ତି ଚାଲିବ?
ପ୍ରଭୁଙ୍କର ସକାଳ 4:30 ସୁଦ୍ଧା, ମାନେ ମଙ୍ଗଳବାର ପାହୁ ପାହୁ ହେଇନଥିବ, ମଙ୍ଗଳବାର ସୋମବାର ପ୍ରାତଃ 4:30 ସୁଦ୍ଧା ଆମର ସମସ୍ତ ନୀତିକାନ୍ତି ସରିକି ଦେବନୀତି ବନ୍ଦ ହେବ। ତାପରେ ପହଡ଼ ହେବ ଠାକୁରଙ୍କର।
ଆଉ ପରାଗ ଦିନ ଗ୍ରହଣ ଛାଡ଼ିଲା ପରେ କେମିତି କ'ଣ?
ଗ୍ରହଣ ବେଳେ ଠାକୁରଙ୍କର ଗ୍ରହଣ ସମୟରେ ଗ୍ରହଣ ପୂଜା, ପରାଗର ଗୋଟେ ପୂଜା ଅଛି। ସେ ପରାଗ ସମୟରେ ସେ ପୂଜା କରାଯିବ। ସେ ପରାଗ ଠିକ୍ ମଧ୍ୟ ଯେତେବେଳେ ଲାଗିବ, ସେତେବେଳେ ପୂଜା କରାଯିବ। ସେ ପୂଜା ପରେ ଠାକୁରଙ୍କର ତା ପରଦିନ ଯାଇ 26 ତାରିଖ ଦିନ ପ୍ରାତଃ ପହଡ଼ ଯେମିତି ଫିଟିବା କଥା ଫିଟି, ଯେମିତି ଠାକୁରଙ୍କର ସବୁ ସ୍ନାନ ମାର୍ଜନ ହେବ, ମାଘ ସ୍ନାନ ହେବ, ସମସ୍ତ ନୀତିକାନ୍ତି କରାଯାଇ ତାପରେ ପ୍ରଭୁଙ୍କର ଆଗକୁ ଯେମିତି ନୀତି ହେବା କଥା।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।